ଏଇଟା କାଲି ମୁଁ ବାଟିକି ରଖିଥିଲି ବିରି ଆଉ ଚାଉଳ। ଏଥିରେ ଟିକେ ତେଜପତ୍ର ମୁଁ ଆଗ ପକାଇ ଦେଇଛି, କାରଣ ତେଜପତ୍ରଟା ଟିକେ ପାଣିରେ ରହିଲେ ତାର ଟିକେ ସ୍ମେଲ୍ ହେବା ପାଇଁ ପକାଇ ଦେଇଛି। ଏଥିରେ ବର୍ତ୍ତମାନ ଗୋଟେ ଗୁଜୁରାତି ଦେଇଦେବା, ଟିକେ ଗୋଲମରିଚ, ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଏଠି ସ୍ୱାଦ ଅନୁସାରେ।
ତାୱା ବସେଇକି ତେଲ ଦେଇକି ଏଥିରେ ମୁଁ ଗୋଳଣିକି ଦେଇ ଦେଇଥିଲି। ଦେଖିବା ଏବେ ପିଠା କେମିତି ହେଇଛି। ବର୍ତ୍ତମାନ ତ ହେଇଯାଇଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଆମେ ତାକୁ ଲେଉଟେଇ ଦେବା। ଓ ଆରାମସେ ଉଠିଗଲା। ଚିନି ଅଧିକା ହେଇଯାଇଛି, ସେଇଥିପାଇଁ ଟିକେ।
ବର୍ତ୍ତମାନ ଥାଳିକି କାଢ଼ିକି ଆଣିଛି ପିଠା। ବର୍ତ୍ତମାନ ଦେଖନ୍ତୁ, ପିଠା ବହୁତ ନରମ ଅଛି। ଆମେ ହେଇଯାଇଛି ତ ନା, ଏବେ କିଛି ବି ଇଏ ନାହିଁ। ଆମେ ଦେଖିବା, ମଝିରେ କଞ୍ଚା ଅଛି। ଦେଖନ୍ତୁ, ପିଠା ସିଝି ଯାଇଛି। ଯଦି କଞ୍ଚା ଥାନ୍ତା ତାହେଲେ ଛୁରାରେ ଲାଗିଥାନ୍ତା, ଲାଗିନି, ତାହେଲେ ସିଝି ଯାଇଛି। ତ ମୁଁ ଥାଳିକି ପିଠା କାଢ଼ିକି ଆଣିଛି। ଦେଖନ୍ତୁ, ପିଠା ଆରାମସେ ହେଇଯାଇଛି। ମୁଁ ଏଠି ବି କାଟିକି ଦେଖିଥିଲି ଯେ ପିଠାଟା ସିଝିଛି ନା ନାହିଁ। ତାହେଲେ ଏଠୁ ଆଉଥରେ କାଟିଦେବା। କାଟି।